ସୁଶାନ୍ତ ସିଂଙ୍କ ପତିଆରାକୁ କାଳେ ସହିପାରୁନାହାନ୍ତି ଦୀପାଳି। ଖାଲି ସୁଶାନ୍ତ ସିଂ ନୁହେଁ, ନବ ଦାସଙ୍କ ପରେ ଦୀପାଳି ପଶ୍ଚିମ ଓଡ଼ିଶାରେ ଦବଦବା ରଖିବା ପାଇଁ ଆରମ୍ଭରୁ ହିଁ ଚଳାଇଛନ୍ତି ଚାଲ୍। ସେଥିପାଇଁ ପଶ୍ଚିମ ଓଡ଼ିଶାରେ ବିଜେଡିର ପୁରୁଖାମାନଙ୍କୁ ସାଇଡ୍ କରିବା ଆରମ୍ଭ କରିଛନ୍ତି। ସେ ସୁଶାନ୍ତ ସିଂ ହୁଅନ୍ତୁ ବା ସ୍ୱର୍ଗତ କିଶୋର ମହାନ୍ତିଙ୍କ ପରିବାର, ଏମାନଙ୍କୁ ସାଇଡ୍ କରି ଦୀପାଳି ନିଜ ପତିଆରା ଜାହିର କରିବାକୁ ଲାଗିଥିବା ଚର୍ଚ୍ଚା ହେଉଛି। ଅଳକା ମହାନ୍ତି, ସୁଶାନ୍ତ ସିଂ ଓ ରୋହିତ ପୂଜାରୀ ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଚାରକୁ ଆସିଲେ ଦୀପାଳିଙ୍କ ପାଇଁ ଅଡୁଆ କାଳେ ବଢ଼ିଯିବ, ଏଭଳି ଧାରଣା ସେ ଦଳ ଭିତରେ ସୃଷ୍ଟି କରିସାରିଛନ୍ତି। ନବ ଦାସ ଚାହୁଁଥିଲେ ପଶ୍ଚିମ ଓଡ଼ିଶାରେ ସେ ହିଁ ବିଜେଡିର ମଙ୍ଗ ଧରିବେ। ସେ ତ ଚାଲିଗଲେ, ଏବେ ତାଙ୍କ ଝିଅ ସେହି ରାସ୍ତାରେ ମଙ୍ଗୁଆଳ ହେବାକୁ ଲାଗିଛନ୍ତି। ସେ ଭଲ ଭାବେ ଜାଣିଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କ ବେଳ ସରି ସରି ଆସିଲାଣି, ଆଉ ଶାରଦା ନାୟକ ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ରେ ମୁଣ୍ଡ ପୁରାଇବା କଷ୍ଟ। ବାକି ରହିଲେ ଦେବୀ ମିଶ୍ର, ସେ କଟକରୁ ହିଁ ଯିବା ଆସିବା କରିବେ। ନେତା ବୋଲି ଆଉ କେହି ନାହାନ୍ତି, ଯେଉଁମାନେ ଅଛନ୍ତି ସେମାନଙ୍କୁ ମୂଳରୁ କାଟିଦେଲେ କଥା ସରିଲା। ଦୀପାଳିଙ୍କ ଏହି ଏକଚାଟିଆ ନୀତିକୁ ଦେଖି ଦଳ ଭିତରୁ ବିରୋଧ ବି ହେଲାଣି। ଦୀପାଳିଙ୍କ ବିରୁଦ୍ଧରେ ବିଜେଡିର କର୍ମୀମାନେ ବି ମାତିଲେଣି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ସମର୍ଥକମାନେ ଏକଜୁଟ ହୋଇ ବୈଠକ ବି କଲେଣି। ଏହାକୁ ସୁଶାନ୍ତ ସିଂ ବା କିଶୋର ମହାନ୍ତିଙ୍କ ପରିବାର ପ୍ରୋତ୍ସାହିତ କରିଥାଇପାରନ୍ତି, ସେଟା ଆମେ କହୁନୁ, କିନ୍ତୁ ଦୀପାଳିଙ୍କ ସମର୍ଥକମାନେ କହୁଛନ୍ତି ଯେ ଏମାନେ ବିରୋଧ କରୁଛନ୍ତି। ସେପଟେ ଦୀପାଳିଙ୍କ ଏକଚାଟିଆ ଅଭିଯାନକୁ ପଶ୍ଚିମ ଓଡ଼ିଶାର ନେତା ଓ କର୍ମୀମାନେ ବିରୋଧ କରୁଥିବା ବେଳେ ଉପକୂଳ ଓଡ଼ିଶାର କିଛି ପୁରୁଖା ସମର୍ଥନ କରୁଛନ୍ତି। ସେଥିପାଇଁ ଦୀପାଳିଙ୍କ କଥା ଅନୁସାରେ ଏମାନଙ୍କୁ ବାଦ୍ ଦିଆଯାଇଛି। ହେଲେ ଦୀପାଳିଙ୍କ କଥା ଅନୁସାରେ ଚାଲୁଥିବା ଦଳ ଆଗକୁ ଯଦି ଝୁଣ୍ଟିଲା, ତେବେ ସେଥିପାଇଁ ଦାୟୀ କିଏ ହେବ? ସୁଶାନ୍ତ ସିଂଙ୍କ ମୁଣ୍ଡରେ ଦୋଷ ଲଦାଯିବ ନା ଆଉ କାହା ମୁଣ୍ଡରେ? ମୁଣ୍ଡ ଉପରେ ଝାରସୁଗୁଡ଼ା ଉପନିର୍ବାଚନ। ରାଜନୈତିକ ମଇଦାନରେ ବିଜେଡି ଯେତେ ଶୀଘ୍ର ଦୌଡ଼ୁଛି, ସେତେ ଝୁଣ୍ଟିବାର ସମ୍ଭାବନା ବି ବଢ଼ିବାରେ ଲାଗିଛି। ତେବେ ଦେଖାଯାଉ ଦଳର ପୁରୁଖାମାନେ ଏହାକୁ ମ୍ୟାନେଜ କରିପାରୁଛନ୍ତି ନା ଏହାର ପ୍ରଭାବ ଝାରସୁଗୁଡ଼ା ଉପନିର୍ବାଚନ ଉପରେ ପଡୁଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।